2 ଦିନିଆ ସଟ୍ଡାଉନ୍ ପରେ ପୁଣି ଚଳଚଞ୍ଚଳ କ୍ୟାପିଟାଲ। କୋଭିଡ ନିୟମ ଭୁଲିଗଲେ ରାଜଧାନୀ ବାସିନ୍ଦା, ବୁଲିଲେ ବିନା ମାସ୍କରେ। ସେପଟେ ଚିନ୍ତା ବଢ଼ାଇଲାଣି ସଂକ୍ରମଣ। ମାତ୍ର 6 ଦିନରେ ଚିହ୍ନଟ ହେଲେଣି 3500 ଆକ୍ରାନ୍ତ। କୋଭିଡ ହସ୍ପିଟାଲରେ ବଢ଼ିଲା ବେଡ୍ ସଂଖ୍ୟା। କଟକ ସହରରେ ବଢୁଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। 193ଟି ଆଇସିୟୁରୁ କେବଳ ହାତ ଗଣତି ବାକି। ସାଉଥ ପଏଣ୍ଟ ହେଲା କୋଭିଡ ହସ୍ପିଟାଲ। ରୋଗୀ ସଂଖ୍ୟା ଦେଖି ଆଗକୁ ଆହୁରି ହସ୍ପିଟାଲ ବଢ଼ିବ ବୋଲି କହିଲେ ସିଏମସି। ପଶ୍ଚିମବଙ୍ଗ ଓ କୁମ୍ଭ ଫେରନ୍ତା ବଢ଼ାଇଲେ ଚିନ୍ତା। ଗଞ୍ଜାମ ହେଲା ରେଡ୍ ଜୋନ୍। ବ୍ରହ୍ମପୁରର ଚାରିଟି ସାହିକୁ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। ସେପଟେ ମେ 2 ତାରିଖ ଯାଏଁ ଅତି ଜରୁରୀ ନଥିବା ଦୋକାନଗୁଡ଼ିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲା ହାର୍ଡୱେର ବ୍ୟବସାୟୀ ସଂଘ। ପୁରୀରେ 5 କୁମ୍ଭମେଳା ଫେରନ୍ତାଙ୍କ ସହ 47 ସେବାୟତ ଓ 34 କର୍ମଚାରୀ ପଜିଟିଭ୍ ଚିହ୍ନଟ। ସଂକ୍ରମଣ ରୋକିବାକୁ ଆଜିଠୁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ହେଲା ଜିଲ୍ଲାର ସବୁ ଧର୍ମାନୁଷ୍ଠାନ। ମେ 15 ଯାଏଁ ଲାଗିଲା ଦର୍ଶନ କଟକଣା। ସେପଟେ ଭିଡ଼ କମାଇବାକୁ ବଡ଼ଶଙ୍ଖ ପରିବା ମାର୍କେଟରେ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜଧାନୀରେ ଗଡ଼ିଲା ସ୍କୁଲ ଅନ ହ୍ୱିଲ। ପିଲାଙ୍କୁ ଦିଆଯିବ କୋଭିଡ ଶିକ୍ଷା। ଅସହାୟ ପିଲାଙ୍କ ମୌଳିକ ଆବଶ୍ୟକତାକୁ ପୂରଣ କରିବା ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ 3ଟି ରଥ କରୁଛି ସଚେତନ। ନୂଆ ପଦକ୍ଷେପକୁ ସ୍ୱାଗତ କଲେ ଡିସିପି। ବିଜେଏମ୍ ସ୍କୁଲ ଶିକ୍ଷୟିତ୍ରୀ ସବନମ ବର୍ମାଙ୍କ ଆତ୍ମହତ୍ୟା ଘଟଣାରୁ ହଟୁନି ସସ୍ପେନ୍ସ। ବର୍ତ୍ତମାନ ବି କାରଣ ଖୋଜୁଛି ପୋଲିସ। ଥାନାରେ ଅଟକ ପୁରୁଷ ବନ୍ଧୁଙ୍କୁ ଚାଲିଛି ଜେରା। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା ମୃତଦେହ। ଭୁବନେଶ୍ୱର ଗଙ୍ଗପଡ଼ାରୁ 6 ଭାଲୁ ଛୁଆ ଉଦ୍ଧାର ଘଟଣାରେ ତନାଘନା। କେଉଁଠୁ ଆସିଲେ, କିଏ ନେଉଥିଲା ତାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସୂଚନା ଦେଲେ ଚନ୍ଦକା ଡିଏଫ୍ଓ। କହିଲେ ତଦନ୍ତ ପାଇଁ ସିବିକୁ ଚିଠି ଲେଖିବ ବନ ବିଭାଗ।